ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓ ସହିତ ମୁଁ ଆପଣମାନଙ୍କ ସାମ୍ନାରେ ବିସ୍ମୟ ବାବ। ଦର୍ଶକ ବନ୍ଧୁ, ଆଜିର ପ୍ରସଙ୍ଗ ରହିଛି ଆମେ କେତେ ସଭ୍ୟ। ପ୍ରସଙ୍ଗଟିର ନାମ ଏଭଳି କାହିଁକି ରଖାଯାଇଛି, ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖି ସାରିବା ପରେ ସବୁକିଛି ବୁଝିପାରିବେ। ତେବେ ପ୍ରସଙ୍ଗରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ନିବେଦନ, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଘଟଣା ଏଇଆ ହେଉଛି ଆଜ୍ଞା, ଯାଜପୁର ଜିଲ୍ଲା ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ଦଶରଥପୁର ବ୍ଲକ ଅଧୀନ ଏକ ଗ୍ରାମର ଜଣେ ବ୍ୟକ୍ତି ସରକାରଙ୍କର ଜନହିତକର କିଛି କାର୍ଯ୍ୟରେ ଅନିୟମିତତା ହୋଇଥିବା ଅଭିଯୋଗ କରିକି ଆରଟିଆଇ ତଥ୍ୟ ମାଗିଥିଲେ। ଯୋଉ ଆରଟିଆଇ ତଥ୍ୟ ମାଗିବା ଏହି ବ୍ୟକ୍ତିଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହେଲା। କିଛି ବ୍ୟକ୍ତି ଏହି ବ୍ୟକ୍ତିଙ୍କ ଉପରେ ଆକ୍ରୋଶମୂଳକ ଭାବରେ ହିଂସାତ୍ମକ ପନ୍ଥାକୁ ଆପଣେଇଲେ। ଯେତେବେଳେ ସେମାନେ ରାଗରେ ଏହି ଭାଇଙ୍କ ଘରକୁ ଗଲେ, ସେତେବେଳକୁ ଇଏ ଭାଇ ଜଣକ ତାଙ୍କ ଘରେ ନଥିଲେ, ଘରେ ଥିଲେ ତାଙ୍କର ଧର୍ମପତ୍ନୀ। ଏଇ ଭଉଣୀ ଜଣଙ୍କୁ ବିଚ୍ ବଜାରରେ ସର୍ବସମ୍ମୁଖରେ ଅଶାଳୀନ ଭାବରେ ଗାଳି ଗୁଲଜ କରିବା ସହିତ ମାରପିଟ ମଧ୍ୟ କଲେ।
शर्म है कुछ?
ସବୁଠାରୁ ବଡ଼ କଥା ହଉଛି ଆଜ୍ଞା, ଜଣେ ମହିଳାଙ୍କୁ ବିଚ୍ ରାସ୍ତା ଉପରେ ସର୍ବସମ୍ମୁଖରେ ଅଶାଳୀନ ଭାବରେ ଗାଳିଗୁଲଜ କରିବା ସହିତ ଏଇ ଭାଇମାନେ ମାରପିଟ କଲେ। ଏହା କଣ ଆଜିକାର ସଭ୍ୟ ସମାଜରେ ଶୋଭା ପାଉଛି କି? ଯୋଉ ବ୍ୟକ୍ତିମାନେ ଏଭଳି କାଣ୍ଡ ଭିଆଇଲେ, ଯଦି ସେଇ ବ୍ୟକ୍ତିମାନଙ୍କର ଏଇ ମହିଳା ଜଣକ ନିଜର ଭଉଣୀ ହେଇଥାନ୍ତେ, ତାହେଲେ କଣ ସେମାନେ ଏଇ ମହିଳା ଉପରେ ଏଭଳି ଅତ୍ୟାଚାର କରିଥାନ୍ତେ କି? ଘଟଣାଟି ଯେତେବେଳେ ଚାରିଆଡ଼େ ପ୍ରଚାର ପ୍ରସାର ହେଲା, ସର୍ବସମ୍ମୁଖକୁ ଆସିଲା, ତାପରେ ପୋଲିସ ତତ୍ପରତା ଦେଖାଇଲା। ଏହି ଘଟଣାରେ ଅଭିଯୁକ୍ତ ଦୁଇ ଜଣ ବ୍ୟକ୍ତିଙ୍କୁ ପୋଲିସ ଗିରଫ କରିକି ଜେଲକୁ ପଠାଇଛି। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ପ୍ରସଙ୍ଗ। ଏ ବାବଦରେ ଆପଣମାନଙ୍କର ମତାମତ କଣ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବଟନ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।